ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯାହାର ନାଁ ହେଉଛି ପଣ୍ଡି ଲାଇଫ୍ ଓଡ଼ିଆ ଷ୍ଟାଇଲ୍। ତ ମୁଁ ଏବେ ଆସି ପଣ୍ଡିରେ ପହଞ୍ଚିଲି, ମାନେ ମକର ସଂକ୍ରାନ୍ତି ପରେ ପରେ ମୁଁ ପଳେଇଥିଲି ଚେନ୍ନାଇ। ତ ଚେନ୍ନାଇରୁ ମୁଁ ଆଜି ଆସିଲି ଆଉ ପାପା ଯାଇଥିଲେ ମୋତେ ନେବାକୁ। ତ ପାପା ମୁଁ କି ଆସିକି ଏବେ ପହଞ୍ଚିନୁ। ମମି ତାର ଆସିକି ମୋ welcome ପାଇଁ ମୋତେ ଦେଲା ଆସିକି ମିରିଣ୍ଡାର ଜୁସ୍। ତ ମୁଁ ଏବେ ବସି ମିରିଣ୍ଡା ଜୁସ୍ ପିଇମି। ଆଉ ଆଜି ରାତିରେ କ'ଣ ସବୁ ଖାଇବା ମୋ ପାଇଁ ବନା ହେଇଛି ସ୍ପେଶାଲ, ତାକୁ ଦେଖିବା। ଆଉ ଏବେ ଟାଇମ୍ ତ ହେଲାଣି 9ଟା, ରାତି 9ଟା ବାଜିଲାଣି। ମୁଁ ଏବେ ଆସିକି ପହଞ୍ଚିଲି। ଆଣ୍ଡ ୟା, ତ ମୁଁ ମକର ସଂକ୍ରାନ୍ତି ପରେ ପରେ କିଛି ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିନଥିଲି। ତ ମୁଁ ଚାହିଁଲି କି ଏବେ ଯଦି ଘରକୁ ଆସିଛି, ମୁଁ ଟିକେ ଆପଣମାନଙ୍କୁ ସେୟାର କରିଦେମି ଘରର କଣ୍ଡିସନ୍ କ'ଣ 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 ସବୁ କରୁଛନ୍ତି।
ହଁ, ଟିକେ ଫନି କରିବା ମା, ଆଜି ଟିକେ ଫନି କରିବା ହେଲା।
ଡନ୍।
ଓକେ ବେଟୁ।
ତ ଏଠି ମମି।
ହାଏ।
ହ୍ୟାଲୋ।
ଜୟ ଜଗନ୍ନାଥ।
ମମି କଣ୍ଡିସନ ଟିକେ ଠିକ ନୁହେଁ, କାହିଁକି ନା ସେ ଆମ ସାଙ୍ଗରେ ଫନି କରିପାରିବନି, इसीलिए मम्मी को बाईपास कर दो बेटू।
ଉଡମ ସରିଲାମା।
ତ ମମି ତାମିଲ କଥା କହିଲାଣି ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ମମି ଆସିକି କ'ଣ ରୋଷେଇ କରୁଛି ଆଜି, ଆଉ ଆଜି କ'ଣ କ'ଣ ସ୍ପେଶାଲ ହେବ ରାତି ଖାଇବା। ଏତେ ସ୍ପେଶାଲ ନୁହେଁ, ଅଫକୋର୍ସ ରାତିରେ ସବୁ ହାଲକା ଫୁଲକା ହିଁ ଖାଆନ୍ତି ଡିନରରେ, ଯେମିତି ରୁଟି ହେଲା, ପରାଠା ହେଲା। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି ମୁଁ ଆସିବା ସ୍ପେଶାଲ। ଏଥରକ ମୁଁ କାହାକୁ ସରପ୍ରାଇଜ୍ ଦେଇନି। ଅଫକୋର୍ସ ମୁଁ କହିକି ଆସିଥିଲି, କାହିଁକିନା ରିପବ୍ଲିକ୍ ଡେ ଛୁଟି ମୋର ଅଫିସରେ ଦିଆହେଇଛି। 3-4 ଦିନ ମୁଁ ଏବେ ଘରେ ହିଁ ରହିମି, ବହୁତ ମୌଜ ମସ୍ତି କରିମି। ଆଣ୍ଡ ହଁ, ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଆମ ଘରୁ ବହୁତ ହି ପ୍ୟାରା ଲୋକ ଆସିବା ପାଇଁ ଯାଉଛନ୍ତି। ତାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହ ସେୟାର କରିମି। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଯୋଡ଼ି ରୁହନ୍ତୁ, ପୁରା ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣମାନେ ବି ଜାଣିପାରିବେ ଆମ ଘରୁ କିଏ ସେ ସ୍ପେଶାଲ ଲୋକ ଆସୁଛନ୍ତି। ଆଣ୍ଡ ୟା, ସେମାନେ ଆସିଲା ପରେ ଆହୁରି ବ୍ଲଗ୍ ମଜାଦାର ହେବ। ଆଉ ପ୍ଲିଜ୍ ଲାଇକ୍ କରିକି ରଖନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ହଉ, ଚାଲନ୍ତୁ ଯିବା ଏବେ ଆସିକି କ'ଣ କରିବା ନେକ୍ସଟ।
ନେକ୍ସଟ अभी ମାମା ପାଇଁ अभी मैं ସ୍ପେଶାଲ ସବୁ
ରୋଷେଇ ଶାଳକୁ ଚାଲ।
ହଉ, ଚାଲନ୍ତୁ।
ଦେଖ, ମୁଁ ସବୁ ରଖିଛି, ଏବେ ଗରମା ଗରମ ବନେଇବି ଏସବୁ ମସଲା।
କ'ଣ ready ହବ?
ମସଲା ରହିଛି, ଆଉ ତାପରେ ଇଏ ଦେଖ, ମୂଳାକୁ ମୁଁ ଇଏ କରିକି ରଖିଛି।
ଆଚ୍ଛା, ଆଜି ହବ ମୂଳିକା ପରାଠା।
पराठा। अभी इसके लिए ये ଶାଗ ବି ଅଛି।
ମୂଳା ଶାଗ ହବ, ଅଣ୍ଡା ଭୁଜି।
ଆଜି ଏତେ ରକମର ହବ।
ରୁଟି ହବ, ପରଟା ହବ।
ୟାପରେ ମୂଳାର ପରଠା ବନେଇବା ଆଜି, ଆଉ ବସିକି ସମସ୍ତେ ଖାଇବା ତା ସାଙ୍ଗକୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ଆସିବା ସ୍ପେଶାଲରେ ଆଜି ହେଉଛି ମୂଳାର ପରଠା, ତା ସାଙ୍ଗକୁ ମୂଳା ଶାଗର ଭଜା, ତା ସାଙ୍ଗକୁ ଅଣ୍ଡା ଭୁଜିଆ। ଏ thank you.
ଭାଇ ସ୍ପେଶାଲି କହିଛି ମା।
ଆପଣ ଖୁସି?
କହିଲା ମୁଁ ଆସିଲା ବେଳକୁ, ଆଜି ବେବି ଆସିଛି ତ, କହିଲା ମୁଁ ଆସିଲା ବେଳକୁ ମୁଁ ଲଲିପପ୍ ଦିଟା ଆଣିବି। ମୁଁ ତ ଇଚ୍ଛା ତୋର ଯଦି ଖାଇବାର ଅଛି ନେଇ ଆସିବ।
ନା, ଆଜି ଆଉ ଏତେ ନୁହେଁ, ପୁଣି କାଲିକି, ବଟ୍ ଆଜି ପାଇଁ ବାସ୍ ଏତିକି।
ମମି ତ ଖାଇବନି। ତାହେଲେ ତାକୁ ଭାଇକୁ।
ୟେସ୍, मैं खुश हूँ, मैं खुश हूँ।
खुश है तो खुश है ना?
ୟେସ୍।
Very good.
ଆପଣମାନେ ଖୁସି ତ ମୋ ଖୁସି ଦେଖି?
ଆପଣ ମାନେ ଖୁସି ତ?
ଗନ୍ଧ ଅଛି।
प्याज करके रखा है ना मैंने अच्छा से मेरे बिट्टू आने के लिए।
ହଉ, ଓକେ।
आखू खत्म नहीं हो रहे हमारा।
ଆମର ଆଖୁ ମକର ସଂକ୍ରାନ୍ତି କତିରେ ଆମର ଆଖୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ଆହୁରି କେତେଟା ଆଖୁ ରଖିଛି ଦେଖିବା।
और तीन हଳ तक।
ଆକ୍ଚୁଆଲି ଦିଟା ଗଛ ଆସିଥିଲା, ଦିଟା ଗଛ ଆସିଥିଲା ଯୋଉ ଖିଆ ହେଇନି।
ପିସ୍ ଖାଲି କଟେଇ ଦେଲା ମା।
ସେ ଏବେ ଯାଏଁ ସରିନି, ଏବେ ଯାଏଁ ଅଛି।
ସଣ୍ଡେ ଖତମ ହେଇଯିବ, ସଣ୍ଡେରେ ତାକୁ ଫିନିଶ କରିଦବା, କାହିଁକିନା ସଣ୍ଡେ ମଣ୍ଡେ 2 ଦିନ ଅଛି ଛୁଟି ଆମର।
ପୁରା।
2 ଦିନରେ ଆମେ ତାକୁ କନଜ୍ୟୁମ।
ୟେସ୍, ଖାସ୍ ଲୋକ ବି ବଢିଯିବେ। ତ
ଆମର ଗେଷ୍ଟ ବି ଆସିବାର ଅଛନ୍ତି, ସେଇ ହିସାବରେ ମତେ ଲାଗୁଛି ସମସ୍ତେ ଗୋଟେ ଗୋଟେ ପିସ୍ ଯଦି ଖାଇଲେ ତ ସରିଯିବ।
ତ ଫାଇନାଲି ଭାଇ ଆସିସାରିଲାଣି। ହ୍ୟାଲୋ ଦୀପୁଡୁ।
ହ୍ୟାଲୋ।
କେମିତି ଅଛୁ?
ଭଲ ଅଛି।
ମୋ ପାଇଁ କ'ଣ ଆଣିଲୁ?
ଭାଇ, ମୁଁ କିଛି ବି ଆଣିନି।
ଆଚ୍ଛା, ଭାଇ ଆସିକି ଏବେ ମିରିଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଉଛି, କୋଲ୍ଡ ଡ୍ରିଙ୍କ। କାହିଁକିନା ଆକ୍ଚୁଆଲି ସେ କୋଲ୍ଡ ଡ୍ରିଙ୍କଟା ମୋ ପାଇଁ ବନା ହେଇଥିଲା, ମାନେ ମମି ମୋତେ ଦେଇଥିଲା, ବଟ୍ ମୋତେ ଭଲ ଲାଗିଲାନି, ମୁଁ ପିଇଲିନି ବୋଲିକି ସେଇଟା ଏବେ ତୋତେ ପାସ୍ କରାହେଉଛି।
ନା ମା, ମିଛ କଥା, ତତେ ତ ଦେଇଛି ଅଲଗା।
ନୋ, ମିଛ କଥା, ମିଛ କଥା ସାଙ୍ଗମାନେ, ମିଛ କଥା।
ସେ କଥା କେମିତି ହେଲା?
आ गया बेटू, आ गया।
କଲେଜ ବି ଏନ୍ଜୟ କର।
आ गया।
ମାମା।
बेटू डेली आता है, बट थोड़ा लेट हो। बेटू डेली आता है।
ଗୋଟେ ଜିନିଷ ଦେଖିନା।
कौन है?
କଣ କହୁନୁ?
ବାପା ଯାଇଥିଲେ ନା ଇଏ ଡେଲି ନେଇକି ଇଏ ସବୁ କିଣିକି ଆଣିଛନ୍ତି ତ ନାଇଁ। ଦେଖ, ତୁ କ'ଣ କହିଥିଲୁ ମୋ ବାହା ନାହିଁ, ମୁଁ ଯାଇଥିଲି।
ସେ ନିଜେ କିଣିକି ଆଣିଛନ୍ତି?
ହଁ, କହିଲେ ଏ ଦୁଇଟା ନେଲ୍ ପଲିସ୍ ଆଉ ସେଇଟା ଏଟା ଏ କ'ଣ ରିମୋ ଏସବୁ ସବୁ ନେଇକି ଆସିଛନ୍ତି।
ସେ ଏଇଟା ସବୁ ନାଁ କେମିତି ଜାଣିଲେ?
ସେ କ'ଣ ସେ ସପିଂ ମଲ୍ର ଯେଉଁ ଝିଅଟା ରୁହନ୍ତିନି, ସେମାନଙ୍କୁ ପଚାରିକି ବୋଧେ କହିଥିନି କ'ଣ ଏଇ ବୋଧେ ଏଇ କହିଥିଲୁ ନା ନଖର ଇଏ ନିଭିବା ପାଇଁ ରିମୋଟା, ସେ ବୋଧେ ପଚାରିଚିନି କ'ଣ, ସେ ସାର୍ କ'ଣ କହିଥିନି ବୋଧେ।
ନେଲ୍ ପଲିସ୍ ବି କଲର୍ ସେ ଆଣିଛନ୍ତି ଦେଖ, ସେ ଭଲ କଲର୍ ହିଁ ଆଣିଛନ୍ତି। ଆକ୍ଚୁଆଲି ମୋ ପାଖରେ ସବୁ ନାଲି ନେଳିଆ ଏସବୁ କଲର୍ ଥିଲା ନା, ଏଇଟା ନ୍ୟୁଡ୍ କଲର୍ ମୁଁ ନିଜେ ଆଣିଥିନି।
ଗୋଟେ ଭାସମଲା ଆଣିଛନ୍ତି ଏଇଟା।
ଏତେ ସାରା ଜିନିଷ ଏକା ନେଇଯାଇଛନ୍ତି।
କାଲି ଯାଇଥିଲେ, ନେଇକି ଆସିଛନ୍ତି।
ପାପା, ତମେ କେମିତି ସବୁ ଆପେ ଆପେ ଯାଇ ନେଇ ଆଇଲ ସବୁ ଏତିକି ଜିନିଷ କସ୍ମେଟିକ୍?
ମର୍ଣ୍ଣିଂରେ କହୁଥିଲା ମୋର ଗୋଟେ ନେଲ୍ ପଲିସ୍ ନାହିଁ। ମୁଁ କହିଲି କି କଲର୍ ନେବି? ସେଠି ଯୋଉ ସେଲ୍ସମ୍ୟାନ୍ ଥିଲେ ସବୁ ଝିଅମାନେ, ତାଙ୍କୁ ମାନେ ମା இது உங்களுக்கு என்ன କଲର୍ பிடிக்குது ଆଉ ଏଇଭଳିଆ ପଚାରିଲି, ସେ କହିଲେ ଏଇଟା ଟିକେ ଭଲ ଲାଗେ, ଇଏ ଭଲ ଲାଗେ, ସେଥିପାଇଁ ମୁଁ ସେଇଟା ଚୁଜ୍ କରିକି
ତମେ ନେଲ୍ ପଲିସ୍ ରିମୁଭର କ'ଣ ବୋଲି କହିଲ ତାକୁ?
ନେଲ୍ ପଲିସ୍ କହିଲେ ସେ ବୁଝିଛନ୍ତି।
ନା, ନେଲ୍ ପଲିସ୍ ରିମୁଭର ଯୋଉ ନେଇକି ଆଇଛ ଗୁଲେଇ ଡବାଟା।
नेल पॉलिश ये जो निकालने वाला है ना, उसको तमिल में बोला, இது எடுக்கிறது அதை யூஸ் பண்ணதுன்னா அது பேப்பர் மாதிரி இருக்கு, டிஷ்யூ, அது என்னம்மா? ஐயோ சார், இதுதான். ସେଇଆ କହିଲେ ସେ
ଆଚ୍ଛା।
କହିଲେ ଯେତେବେଳେ ସେମାନେ ଇଜିଲି ମୋତେ ଏକ୍ସପ୍ଲେନ୍ କରିକି ଦେଖେଇ ବି ଦେଲେ, କହିଲେ ସାର୍ ଏ ଦେବେ ଏ ନେଇକି ଯାଅ। ଚલો ଠିକ୍ ଅଛି। ସେଇଟା ତାଙ୍କୁ ପଚାରିଲି, ସେ କହିଲେ।
ସେଇ ଜିନିଷ ମମି ମୋତେ ଡାକି ଦେଖ, କହିଲେ ଦେଖ ତୋ ବାପା କ'ଣ ସବୁ ଆଣିଛି। ମୁଁ ଇଏ କେମିତି ସବୁ ନେଇକି ପଳେଇ ଆଇଲେ, ମୁଁ ଜାଣିପାରିଲିନି।
କାଲି ମୁଁ କହିଲି ଏ ଝିଅ କହୁଥିଲା ତାର ନାହିଁ, ମୁଁ ଯାଇଥିଲି କାଲି କିଛିଟା ଜିନିଷ ଆଣିବାକୁ, ତ ମମି କହୁଥିଲା ଏସବୁ ଆସିବେ ନା ଗେଷ୍ଟ, କିଛିଟା ଆଇଟମ୍ ଥିଲା, ନାଁଟା ମୁଁ ଏବେ କହୁନି, ପରେ କହିବି। ଆଉ ସେ ଚାରି ପାଞ୍ଚଟା, ସ୍ପେଶାଲି ଗୁଡ଼ଟା ଥିଲା ଆମର ବହୁତ ସିକ୍ରେଟ ମ୍ୟାଟର। ଗୁଡ଼ଟା କି କଲର୍ ଆଣିନେ ଯେ ଆମର ଜିନିଷଟା କି ସବୁ ବନା ହବ, ସେଇଟା ବାଛି ବାଛିକି ମୁଁ ନେଇକି ଆସିଲା ପରେ ମୁଁ ସେଇଠୁ ଗୋଟେ ରାଉଣ୍ଡ ମାରୁ ମାରୁ ଦେଖିଲି ନେଲ୍ ପଲିସଟା ମୋତେ ଟିକେ ଭଲ ଲାଗୁଥିଲା। ବହୁତ ଗୁଡ଼େ ନେଲ୍ ପଲିସ୍ ଥିଲା ନା, ତେଣୁ ମୁଁ କହିଲି ଗୋଟେ ନେଇଯିବା। ଆଉ ଗୋଟେ ଜାଗାରେ ଦୁଇଟା ଆମର ଚଏସ୍ ହେଇଗଲା। ତାପରେ ଆଉ ଗୋଟେ ଯୋଉ ଆଇ ଯୋଉ କଳା ଲଗାନ୍ତିନି, ସେ କଳା ଗୋଟେ ବି ଭଲ ଲାଗିଲା।
ସେ ଆକ୍ଚୁଆଲି ସାଙ୍ଗମାନେ, ମୋର ଆକ୍ଚୁଆଲି ଆଇବ୍ରୋ ପେନସିଲ୍ ଅଫକୋର୍ସ ଥିଲା, ବଟ୍ ଛୋଟ ହେଇଥିଲା। ଆକ୍ଚୁଆଲି ମୁଁ ସବୁବେଳେ ଟ୍ରାଭେଲିଂ କରୁଛି ଚେନ୍ନାଇ ଟୁ ପଣ୍ଡି, ପଣ୍ଡି ଟୁ ଚେନ୍ନାଇ, ତ ମୋତେ ନା ସବୁବେଳେ ମୋ ମେକଅପ୍ ପୁରା ଗୋଟେ ଅଧ କିଲିଆ ବ୍ୟାଗ୍ଟା ମୋତେ ସବୁବେଳେ କ୍ୟାରି କରତେ ପଡ଼ୁଛି। ତ ମୁଁ କିଛିଟା କ'ଣ କରେନି, ଏଠି କିଛିଟା ଆଇଟମ୍ସ ରଖେ, ସେଠି କିଛିଟା ଆଇଟମ୍ସ ରଖେ କସ୍ମେଟିକ୍ସର। ତ ଏଠି ଯେଉଁ ମୋର ଆଇବ୍ରୋ ପେନସିଲ୍ ସରିଯାଇଥିଲା, ପାପା ତାର ଯାଇ କଳା ବାଗରେ କ'ଣ କହିକି ଆଣିଛନ୍ତି, ସେ ତାର କଳା ୱିଥ୍ ମାସ୍କାରା।
କାଜଲ अच्छा है।
ହଁ, ତ ଆକ୍ଚୁଆଲି ସେଟା ମୋତେ ଆଇବ୍ରୋ ପେନସିଲ୍ ଦରକାର ଥିଲା, ଯୋଉଟାକି ଆସିକି ଉପରେ ଆଇବ୍ରୋ ଉପରେ ଲଗାନ୍ତି। ତମେ ଆଣିଛ କଳା ଆଉ ମସ୍କାରା।
ଆଚ୍ଛା।
ବଟ୍ ତ ଦେଖନ୍ତୁ ସାଙ୍ଗମାନେ, ମୋ ପାପାଜୀ କେତେ କ୍ୟୁଟ୍ हो ना, ले आता है सब कुछ मेरे लिए आपू आपू।
मेरा बेटू है ना, इसलिए।
इसलिए।
इसलिए मैं
ଆମର ସବୁ କଥା ଲାଷ୍ଟ ଇସଲିଏଟା କହିବା ଆମର ଆସିକି।
ଛୋଟବେଳ ଛୁଆଙ୍କୁ କହିବାର ଆମର ଅଭ୍ୟାସ ହେଇଛି।
କନ୍ଦିରି ମାତନ ଏସବୁ କହିବାର ମୋର ମାନେ ଗୋଟେ ଡିଫରେଣ୍ଟ।
ଆମ ସବୁ କଥା ତ ଆପଣମାନେ ଶୁଣିବାକୁ ପାଇବେ ଇସଲିଏ, କାହିଁକିନା ସେଇଟା ଆମର ଗୋଟେ ସ୍ଲାଙ୍ଗ। ଆମେ ସବୁ କଥା ଲାଷ୍ଟକୁ ଇଏ କରିବା ପାଇଁ, ଏଣ୍ଡ କରିବା ପାଇଁ ଇସଲିଏ କହୁ। ଏଇଟା ଆମ ଫ୍ୟାମିଲିର ଗୋଟେ ଷ୍ଟାଇଲ୍।
ଭଲ ଲାଗେ ଟିକେ ଏମିତି କଥା ହବାକୁ ଟିକେ। ସେ ଦୃଷ୍ଟିରୁ ଯେ ଡାକିଲେ ଆମେ କନ୍ଦିରି ମାତୃ, କନ୍ଦିରି ପେତୃ ଏଭଳିଆ ଡାକିଲେ ଆମକୁ ଗୋଟେ ଡିଫରେନ୍ସ ଲାଗେ, ଭଲ ଲାଗେ, କ୍ୟୁଟ୍ ଲାଗେ ନା।
ହଉ ହଉ, ଚାଲ, 9:30 ବାଜିଲାଣି।
ନାଇଁ, ଏବେ ଖାଇବା ଏବେ ଖାଇବା ବନେଇଦବା?
ଯିବା ଖାଇବା ବନେଇବା। ଚାଲ। ଚାଲ ଚାଲ। ଆସ, ହେଲ୍ପ କରିବ।
ହଁ, ଓକେ।
ତ ଦେଖନ୍ତୁ ସାଙ୍ଗମାନେ, ମୁଲି ପରଠା ଚାଲିଛି ରେଡ଼ି। ପାପା ଏଠି ସେକୁଛନ୍ତି, ମମି ଏଠି ବେଲୁଛି।
ମାୟୁସି।
ସମସ୍ତେ କାମରେ ବିଜି, ଭାଇ କ'ଣ ଶୋଇଛି?
ଭାଇ କ'ଣ କାମ କରେ କେତେବେଳେ, ସିଏ ହେଉଛି ଖାଇଲା ପାଟି।
ଆକ୍ଚୁଆଲି ମୁଁ ଫିଲିଂ କରିଛି ଅଟା ଯେତିକି ଗୁଲି ଗୁଡ଼ାକର, ମୁଁ ଏଇ ମୁଲି ଗୁଡ଼ା ମୁଁ ଫିଲ୍ କରିଛି, ମମି ବେଲୁଛି ଆଉ ପାପା ସେକୁଛନ୍ତି। ଆମେ ତିନି ଜଣ ଲାଗିଥିନୁ।
ଭାଇ ଶୋଇଛି।
ମୋ ହାତ ଦେଖିପାରୁଥିବେ।
ଭାଇ ତାର ଖାଇବା ଶୋଇଛି।
ହେଇଗଲା ମା।
କାଟିଦିଅ। Wow, nice.
Nice, nice.
ଆହୁରି ଏତିକି ଷ୍ଟଫିଙ୍ଗସ୍ ରହିଗଲା। ୟା ଦେହରେ ଆସିକି ମୂଳା ଆସିକି କୋରିକି ମମି ଦେଇଥିଲା। ତା ଦେହରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କଳା ଜିରା। ଆଉ ମସଲାରେ ବେଶୀ କିଛି ନୁହେଁ, ଖାଲି ହାଲକା ହଳଦୀ ଆଉ ଲୁଣ, ବାସ୍ ଏତିକିର ମିକ୍ସଚର୍ ବନେଇକି ତା ଦେହରେ ଷ୍ଟଫିଂ ଦିଆହେଲା। ଆଉ ମୂଳାର ଯେଉଁ ପାଣି ବାହାରିଲା, ସେଇଥିରେ ଏଇ ଅଟାଟା ଦଳା ହେଇଛି। ତ ପୁରା ମୂଳାକୁ ଆମେ ୟୁଟିଲାଇଜ୍ କରିଛୁ, ପୁରା ମୂଳା ୟୁଟିଲାଇଜ୍ ହେଇଛି ବାପାଜୀ।
ହୁଁ, ସେ ମମି ପା ସେ କହିଲା ତାର ଯୋଉ ପାଣିଟା ବାହାରିବ ମୂଳାରେ, ସେ ପାଣିଟାରେ ଆମ ଅଟାଟାକୁ ମାଖିବା।
ତା ଫ୍ଲେଭରଟା ଆସିବ ନା।
ତାହେଲେ ସେ ମୂଳାର ଯୋଉ ପୁରା ମୂଳା ଫ୍ଲେଭରଟା ସେ ଅଟାରେ ଆସିବ। ତ ପରଟା କଲେ ତାର ଖାଇବାକୁ ବି ସ୍ୱାଦ ଲାଗିବ ଆଉ ଭଲ ବି ଲାଗିବ।
ସାଙ୍ଗମାନେ ଦେଖନ୍ତୁ, ନେକ୍ସଟ ଆମର ପରଠା ତ ହେଇସାରିଲାଣି, ଏବେ ଅଣ୍ଡା ଭୁର୍ଜି ହେଉଛି। ପରଠା ସାଙ୍ଗରେ ଅଣ୍ଡା ଭୁର୍ଜି ପାଇଁ ପାପା ପ୍ରିପେୟାର କରୁଛନ୍ତି।
मैं बनाऊंगा ना, मेरा बेटू खाएगा ना कंदीरी।
ତ ଆଜି ପାଇଁ ମୂଳା ଶାଗ ହବା କ୍ୟାନସଲ୍ ହେଇଗଲା, କାହିଁକି ନା ଅଲରେଡ଼ି 10ଟା ବାଜି ସାରିଲାଣି ଟାଇମ୍, ଆଉ ଖାଇବା ଟାଇମ୍ ବହୁତ ଲେଟ୍ ହେଇସାରିଲାଣି। ତ ଆମେ ଭାବିନୁ କି ମୂଳା ଶାଗଟା କାଲି କରିକି ଖାଇବା। ଆଜି କେବଳ ଅଣ୍ଡା ଭୁର୍ଜି ସାଙ୍ଗର ପରଠା। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମର ଡିନର୍ ହେଇଗଲା ରେଡ଼ି। ଏଠି ମୂଳି ପରଠା ସହ ଅଣ୍ଡା ଭୁର୍ଜି। ତ ବହୁତ ଲେଟ୍ ବି ହେଇଗଲାଣି, ଚାଲନ୍ତୁ ଯିବା ଡିନର୍ କରିବା ପାଇଁ। ଆଜିକା ବ୍ଲଗ୍ ବାସ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।